ଦାସଙ୍କୁ ବିରୋଧ। କଳା ପତାକା ଦେଖାଇଲେ ଯୁବମୋର୍ଚ୍ଚା ସଭାପତି। ପୁଣି ହଟହଟା ହେଲେ ସମୀରଞ୍ଜନ ଦାସ। କଳା ପତାକା ଦେଖାଇଲେ, ଜୋରଦାର ବିରୋଧ କଲେ ଲୋକେ। ନାଗପୁରଠାରେ ଏକ ଜନସମ୍ପର୍କ ଯାତ୍ରାକୁ ଯିବା ସମୟରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗୋପଠାରେ କଳା ପତାକା ଦେଖାଇ ବିରୋଧ କରିଥିଲେ। ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଶାସନର ଫଳସ୍ୱରୂପ ବିଧାୟକ ସମୀରଞ୍ଜନ ଦାସ ନିଜ ନିର୍ବାଚନ ମଣ୍ଡଳୀକୁ ବିନା ପୋଲିସ ଫୋର୍ସରେ ଯିବା ଉଚିତ ମନେ କରୁନାହାନ୍ତି କାହିଁକି? ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅଧୀନସ୍ଥ 14ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ଉକ୍ତ 14 ପଞ୍ଚାୟତର ଭୋଟରଙ୍କ ଭୋଟ ହିଁ ନିର୍ଣ୍ଣୟ ଭୂମିକା ନେଇଥାଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର କିଏ ହେବ ବିଧାୟକ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ଅବନତିର ଚରମ ସୀମା ତଳେ ଗୋପ ବ୍ଲକ। ଏଠାରେ ଥିବା ନେତାଙ୍କ ଅନୁଗାମୀଙ୍କ ଦ୍ୱାରା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଫଳସ୍ୱରୂପ କରାଯାଇଥାଏ, କିନ୍ତୁ ସାଧାରଣ ଜନତାଙ୍କୁ କୌଣସି ସୁବିଧା ମିଳିବାର ନାହିଁ। ରାଜ୍ୟ ସରକାରଙ୍କ ଯୋଜନା, କିନ୍ତୁ ଉକ୍ତ ଯୋଜନାର ଠିକାଦାର ହେବ ବିଧାୟକଙ୍କ ଅନୁଗାମୀ ଓ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷମାନେ। ଆଉ ଯେଉଁମାନେ ରହିଲେ ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ନେତାଙ୍କର ଗୋଡ଼ାଣିଆ ସାଜି ଖାଲି ଜିନ୍ଦାବାଦ ଜୟଗାନ ବ୍ୟତୀତ ଅନ୍ୟ କୌଣସି ସୁବିଧା ପାଇବା ସୁଯୋଗ ନାହିଁ। ଏଣୁ ଆଜି ବିଜେପି ଯୁବମୋର୍ଚ୍ଚା ତରଫରୁ ଗୋ ବଜାର ଛକ ଉପରେ ବିଧାୟକଙ୍କ ଜନସମ୍ପର୍କ ଯାତ୍ରା ସମୟରେ କଳା ବ୍ୟାଜ୍ ପରିଧାନ କରିବା ସହ ସମୀର ରଞ୍ଜନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ "ସମୀର ରଞ୍ଜନ ଦାସ ଗୋ ବ୍ୟାକ୍" ଆଦି ସ୍ଲୋଗାନ ଦେଇ ଗୋ ପୁଲିସ ଦ୍ୱାରା ବିରୋଧୀଙ୍କୁ ବିରୋଧ ମଧ୍ୟ କରାଯାଇଥିଲା। ବୁଦ୍ଧିଜୀବୀ ଓ ସ୍ଥାନୀୟ ବରିଷ୍ଠ ଶିକ୍ଷାବିତ୍ଙ୍କ ମତରେ ଯଦି ଆପଣଙ୍କ ଅଞ୍ଚଳରେ ଥିବା ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯାତାୟାତ ପାଇଁ ଗମନାଗମନର ସୁବିଧା ଥିବ, ଆଉ ଉଭୟ ସରକାରଙ୍କର ସମସ୍ତ ଯୋଜନାରୁ ଲୋକପ୍ରିୟ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇଥିବ, ଯଦି ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ଓ ପ୍ରକଳ୍ପରେ ଦୁର୍ନୀତି ଏବଂ ରୂପାନ୍ତରିତ କ୍ଷେତ୍ରରେ ଘୋଟାଲା ହୋଇନଥିବ, ତେବେ ତୁମେ ଘରେ ଶୋଇଲେ ବି ଲୋକେ ତୁମକୁ ଭୋଟ ଦେବେ। ଆଉ ସାମୂହିକ ସମସ୍ୟାର ସମାଧାନ ହୋଇଥିବ, ତେବେ କୌଣସି ପ୍ରକାର ସଭା ସମିତିଙ୍କୁ ଗାଡ଼ି କରି ମଦ ମାଂସ ଟଙ୍କା ଦେଇ ବୋହିବା ଆବଶ୍ୟକତା ନାହିଁ। ଯଦି ଏସବୁ ମଧ୍ୟରେ କୌଣସି ପ୍ରକାର ସମାଧାନ ହୋଇନଥିବ, ତେବେ ଜନସମ୍ପର୍କ ଯାତ୍ରା କରିପାରିବେ। ତେବେ ଏହି ଜନସମ୍ପର୍କ ଯାତ୍ରାରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ତେବେ ଏହାକୁ ନେଇ ଗୋବାସୀଙ୍କ ତରଫରୁ ସେମାନଙ୍କ ପାଇଁ ଯେଉଁମାନେ ନେତା ବା ନେତ୍ରୀଙ୍କୁ ଆଦର୍ଶ ଭାବି ତାଙ୍କ ପଛରେ ରହି ଜିନ୍ଦାବାଦ ପକାଉଛନ୍ତି ଆଉ ସମସ୍ୟାର ନିଜ ସ୍ୱାର୍ଥ ପାଇଁ ନିଜ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ହୋହାଲା ଆଦି ନାରାବାଜି ଦେଉଛନ୍ତି, ସେମାନଙ୍କୁ ବରିଷ୍ଠ ଶିକ୍ଷାବିତ୍ଙ୍କ ପ୍ରଶ୍ନ କରାଯାଇଛି। Report, News Alert 24x7।